ହୋଇଛି, ହେଲେ ଲୋକ ରହିବା ପୂର୍ବରୁ ଫାଟି ଆଁ କଲାଣି। ଗରଗର ହୋଇ ଫାଟିଛି କାନ୍ଥ, ଛେଲା ଛିଡ଼ିବା ପରିସ୍ଥିତି। ଫଟା କାନ୍ଥରେ ବୋଳା ଚାଲିଛି ରଙ୍ଗ। ଭଲ କରି ନଜର ପକାନ୍ତୁ ଏସବୁ ଘର ଉପରେ, କେମିତି ହୋଇଛି ନୂଆ ଘରର ଅବସ୍ଥା। ଯିବା ଆସିବା ପାଇଁ ରାସ୍ତା ନାହିଁ। ଏ ଚିତ୍ର ଯାଜପୁର କାଳିଆପାଣି ଖଣି ଅଞ୍ଚଳ ମହ୍ଲାର ସାହିର। ମାଙ୍କିଡ଼ିଆ ଆଦିବାସୀଙ୍କର ରହିବା ପାଇଁ ଏହି କଲୋନୀ ନିର୍ମାଣ କରିଛନ୍ତି ସରକାର। 5 କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣ ହୋଇଛି 86ଟି ଘର। ହେଲେ ଘରର ଅବସ୍ଥା ଦେଖି ମାଙ୍କିଡ଼ିଆ ଆଦିବାସୀ ଏଠି ରହିବାକୁ ବି ନାରାଜ। ସେମାନଙ୍କର କହିବା କଥା, ଘର ଏକଦମ ଛୋଟ, ଆଉ ଘରର ଅବସ୍ଥା ଯାହା, ସେଥିରେ ରହିବାକୁ ଡର ଲାଗୁଛି। ସେମାନେ ନିଜ କୁଡ଼ିଆ ଛାଡ଼ି ଏ କୋଠା ଘରକୁ ଆସିବାକୁ ବି ନାରାଜ। ଇଏ ହେଉଛି ସେଇ ଝୁମ୍ପୁଡ଼ି ଯେଉଁଠି ସେମାନେ ରହୁଛନ୍ତି। ଘରର କାନ୍ଥ ନାହିଁ, ଟଣାଯାଇଛି ଛିଣ୍ଡା ଲୁଗା। ଏମିତି ଦୟନୀୟ ସ୍ଥିତିରୁ ସେମାନଙ୍କୁ ମୁକ୍ତି ଦେଇ କୋଠା ଘରେ ମୁଣ୍ଡ ଗୁଞ୍ଜିବାର ସୁଯୋଗ ଦେବାକୁ ସରକାର ଯୋଜନା କରିଥିଲେ। ହେଲେ ସରକାରଙ୍କ ସବୁ ଯୋଜନାକୁ ଭଣ୍ଡୁର କରିଦେଇଛି ଠିକାଦାର, ତଦାରଖ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଯନ୍ତ୍ରୀ। ଏବେ ଯାହା ପାଇଁ ଏତେ ସବୁ ଯୋଜନା, ଏତେ ଘର ତିଆରି ହେଲା, ସେମାନେ ଏଠାରେ ରହିବାକୁ ବି ନାରାଜ।
ଘର ତ ଦେଇନାହାନ୍ତି, ଦେଇଛି ଯେ ସେଇ ଫାଟି ଯାଇଛି ଘର ସବୁ। ଆଉ ଅଲରେଡ଼ି ସେଥିପାଇଁ ଘର ଦେଖିକିନା ଆମେ ଯିବାକୁ ଭୟ ଲାଗୁଛି। ଆଉ ସେଇ ଜାଗାକୁ ଗଲେ ତ ଆମର ବହୁତ ଅସୁବିଧା। ଆମେ କାଠ ଆଣିକିନା ଚଳୁଛୁ।
ପୁଣି ସେଇ ଯେମିତି ଫାଟିଥିଲା ସେଇଭଳିଆ ପ୍ଲସ୍ତରା କରିଦେଇକିନା କଲର୍ ଫଲର୍ ମାରି ଦେଇକିନା ମାନେ ପୁରା ଚିକଚକ୍ କରିଦେଇଛନ୍ତି। କିନ୍ତୁ ଆମେ ନିଜ ଆଖିରେ ଦେଖିଛୁ, ସେଇ ଜାଗାକୁ ଆମକୁ ଯିବା ପାଇଁ ବି ଇଚ୍ଛା ହେଉନାହିଁ ଯେ ବର୍ଷେ କିମ୍ବା ଦେଢ଼ ବର୍ଷ ଖଣ୍ଡେ ସେଇଠି ରହିଲା ପରେ ସେଇ ଘର ଗୁଡ଼ାକ ଭାଙ୍ଗିକିନା ମଣିଷ ଉପରେ ଧସକିଯିବ।
ଅସୁବିଧା ସେଠି ଗଲେ ମାନେ ଆମ ମାନେ ଜାଗା ଛୋଟ, ସେଥିପାଇଁ ଆମେ ମାନେ ଦେଖିଲୁ, ଘର ବି ପଶିଥିଲୁ, ଆମେ ଯାଇଥିଲୁ। ଆଉ ଜାଗା ମାନେ ଛୋଟ ଛୋଟ ଘର ବେଲେ ଆମମାନଙ୍କର ପରିବାର ଯଦି ଆମେ ବେଶୀ ଥିବୁ, ସେଠି ରହିଲେ ଆମେ କୋଉଠି ଆମେ ରହିବୁ, ପୁଅମାନେ କୋଉଠି ରହିବେ, ଝିଅମାନେ କୋଉଠି ରହିବେ? ଏଥିପାଇଁ ଆମେ ମାନେ ସେଠି ଗଲୁ ନାହିଁ।
ଜଙ୍ଗଲ ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି ମାଙ୍କିଡ଼ିଆ ଜନଜାତି। ଆର୍ଥିକ ଅବସ୍ଥା ବି ଦୟନୀୟ। ଏମାନଙ୍କୁ ଥଇଥାନ କରିବାକୁ ତତ୍କାଳୀନ ସରକାର କରିଥିଲେ ଯୋଜନା। ସୁକିନ୍ଦା ବ୍ଲକର ରାସୋଳ ପଞ୍ଚାୟତ କୁସୁମୁଣ୍ଡିଆରେ 7 ବର୍ଷ ତଳୁ ମାଙ୍କିଡ଼ିଆ ପରିବାରର ଥଇଥାନ ପାଇଁ କଲୋନୀ ନିର୍ମାଣ ଆରମ୍ଭ ହୋଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପ୍ରଥମ ପର୍ଯ୍ୟାୟରେ 3 କୋଟି 25 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ମଧ୍ୟ ହୋଇଥିଲା। ପ୍ରତି ପରିବାର ପାଇଁ ପକ୍କା ଘର, ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା ସହିତ କଲୋନୀ ମଧ୍ୟବର୍ତ୍ତୀ ସ୍ଥାନରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ ଚୁକ୍ତିନାମା କରାଯାଇଥିଲା। ପ୍ରକଳ୍ପ ଅବଧି 2019 ଫେବୃଆରୀ 22 ତାରିଖରୁ 2020 ଫେବୃଆରୀ 21 ପର୍ଯ୍ୟନ୍ତ ରହିଥିଲା। ହେଲେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପୂର୍ବରୁ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏକାଧିକ ଘରର ଛାତ ଏବଂ କାନ୍ଥ ଫାଟି ଯାଇଥିଲା। ସେଥିପାଇଁ ସମ୍ପୃକ୍ତ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରି କାର୍ଯ୍ୟାଦେଶ ବାତିଲ କରିଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ମାତ୍ର ସେତେବେଳକୁ ପ୍ରାୟତଃ 2 କୋଟି 50 ଲକ୍ଷ ଟଙ୍କାର ବିଲ୍ ହୋଇସାରିଥିଲା। ଦ୍ୱିତୀୟ ପର୍ଯ୍ୟାୟ ଟେଣ୍ଡରରେ ଆଉ 2 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ଏବେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 86ଟି ଘର ନିର୍ମାଣ କରାଯାଇଛି। ଶୌଚାଳୟ ଏବଂ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ଜାରି ରହିଛି। ହେଲେ ଘରର କାନ୍ଥ ଗରଗର ହୋଇ ଫାଟିଯାଇଛି। ଘରର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ବିଭାଗୀୟ ଅଧିକାରୀ ଏନେଇ ମୁହଁ ଖୋଲୁନାହାନ୍ତି। ଏହାର ତଦନ୍ତ କରାଯାଇ ମାଙ୍କିଡ଼ିଆ ଆଦିବାସୀଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସ୍ଥାନୀୟ ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି।
ମୁଁ ବି ନିଜେ ଯାଇ ତାକୁ ତଦାରଖ କରିବି। ତା ଛଡ଼ା କଲେକ୍ଟର ମହାଶୟଙ୍କୁ ମଧ୍ୟ କହିବି, ସେ ବି ଯାଇ ଦେଖିବେ। ଯଦି ସେଭଳି କିଛି ହେଇଥିବ, ତା କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସଙ୍ଗେ ତାକୁ ମଧ୍ୟ ରିପେୟାର ମେଣ୍ଟେନାନ୍ସ କରି ଠିକ୍ ତାକୁ ଘରକୁ ରିପେୟାର କଲା ପରେ, ଭଲ ଅବସ୍ଥା ଆସିଲା ପରେ ସେ ମାଙ୍କଡ଼ିଆଙ୍କୁ କୁହାଯିବ, ସେଠି ଯାଇ ବସବାସ କରିବେ।
ତୁରନ୍ତ ଏହାର ସଠିକ୍ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଦୁର୍ବିସହ ଜୀବନ ଜିଉଁଥିବା ଏ ମାଙ୍କିଡ଼ିଆ ଆଦିବାସୀଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରିବା ନିହାତି ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।